ଘଟଣା ଆପଣମାନେ ସମସ୍ତେ ବି ଜାଣିଥିବେ, ମୋବାଇଲରେ ବି ଭାଇରାଲ ହେଇଛି, ଆପଣ ଦେଖୁଥିବେ ଯେ କି ଯାତ୍ରା ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ତୁଳସୀ ଗଣନାଟ୍ୟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ ଥିଲେ, ସିଏ ହେଉଛନ୍ତି ଚୁଲବୁଲି ଗାୟିକା ମଞ୍ଜୁଶ୍ରୀ ମଣ୍ଡଳ। ଯେତେବେଳେ ମଞ୍ଜୁଶ୍ରୀ ମଞ୍ଚ ଉପରକୁ ଆସନ୍ତି, ସେତେବେଳେ ମଞ୍ଚ ଦୁଲିକୁ ଯାଏ ଆଉ ଦର୍ଶକ ବନ୍ଧୁମାନେ ତାଙ୍କ ଗୀତରେ ବିଭୋର ହେଇଯାନ୍ତି। ସେଇ ମଞ୍ଜୁଶ୍ରୀ ମଣ୍ଡଳ ଆଜି ମେଡିକାଲ ବେଡ୍ରେ ଶୋଇ ମରଣ ସହିତ ଲଢ଼େଇ କରୁଛନ୍ତି। ତାଙ୍କର ଦୁଇଟି ଏକ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର ଭିଜୁଆଲ ଆପଣଙ୍କ ସାମ୍ନାକୁ ମୁଁ ନେଇ ଆସୁଛି। ଆପଣ ସେ ଭିଡ଼ିଓ ଦେଖି ସାରିଲା ପରେ ଭଲ ଭାବରେ ବୁଝିପାରିବେ। Please start to video.
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ଆପଣମାନେ ତ ଜାଣିଛନ୍ତି, ମୁଁ ତୁଳସୀରେ ବିଗତ 4 ବର୍ଷ ହେଲାଣି କାମ କରୁଥିଲି। କିନ୍ତୁ ଏଇ ବର୍ଷ ଷ୍ଟାର୍ଟିଂରୁ ମୋ ଦେହ ଟିକେ ପ୍ରଥମେ ପ୍ରଥମେ ଖରାପ ହେଲା, ଯାହାକି ମୁଁ ପ୍ରାୟ ଟାଇମ୍ ମୋ ଦେହ ଖରାପ ରହିଲା। ତାପରେ ରାତି ଉଜାଗର, ଡାକ୍ତର ପାଖକୁ ବି ସେମିତି ଯାଇପାରିଲିନି। ଯେତେବେଳେ ପାଖାପାଖି ଭୁବନେଶ୍ୱରରେ ପଡ଼େ, ମୁଁ ଟେଷ୍ଟ ବଗେରା କରିଥିଲି ଦେହର। ତାପରେ କିଛିଟା ବାହାରିଥିଲା, ଯେଉଁଟାକି ଥାଇରଏଡ଼ କିମ୍ବା ମୋର ୟୁରିକ୍ ଏସିଡ୍, ଏଗୁଡ଼ା ସବୁ ବାହାରିଥିଲା। ମୁଁ କିନ୍ତୁ ଜାଣିନି ଯେ ଏସବୁ ପାଇଁ ମାନେ ମୋର ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେବ, ଯାହାକି ମୁଁ ଷ୍ଟେଜରୁ ଘରେ ବସିଯିବି ଆସିକି। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର 2ଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକି ନା ମୁଁ ଯାତ୍ରାରୁ ଛୁଟି ନେଲିନି ଜାନୁଆରୀରୁ। ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି। ଏମିତିରେ ବହୁତ ପଇସା ପଳେଇଲାନି। ବାବା ବି ନାହାନ୍ତି ମୋର ଘରେ, ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଏକା ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ମୁଁ ଯେତିକ ନିଜେ ରଖିଥିଲି ସେତିକ ମୁଁ ପଇସା ସାରି ସାରିଲିଣି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ, ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ କେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ।
Thank you.
ରହିଲି।
Thank you.
ଜୟ ଜଗନ୍ନାଥ।
ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଗରିବ ଝିଅ, ଏଇ ଗରିବ କଳାକାର ଭଉଣୀ ପାଇଁ, ଗରିବ ଭଉଣୀ ପାଇଁ ଆପଣଙ୍କ ସ୍ୱହସ୍ତରେ ଯଦି ଅର୍ଥ ସାହାଯ୍ୟ କରନ୍ତି, ହୁଏତ ସେଇ ଗରିବ ଝିଅର ଜୀବନଟା ବଞ୍ଚି ଯାଆନ୍ତା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ଗରିବ ଝିଅର ଜୀବନ ପାଇଁ ଆପଣଙ୍କ ସ୍ୱହସ୍ତରେ ଯେତିକି ପାରୁଛନ୍ତି କିଛି କିଛିଟା ସାହାଯ୍ୟ କରନ୍ତୁ ଏବଂ ସେ ଝିଅର ଜୀବନଟିକୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ ଷ୍ଟାର୍ଟ, ଆସନ୍ତୁ ସମସ୍ତେ ପ୍ଲିଜ। ଯେତିକି ଯାହା ଖୁସିରେ ପାଇବେ ଆପଣ ସେତିକି ଦାନ କରନ୍ତୁ କେବଳ ସେଇ ଗରିବ ଝିଅ ପାଇଁ। ସମସ୍ତେ ଆସନ୍ତୁ, ସମସ୍ତେ ଦାନ କରନ୍ତୁ।
ପରଦେଶୀ ମେଘ ଯେବେ ଯାଏ ପର କରି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ, ଲୁହ ପଡ଼େ ଝରି। ନିରୀହ ମନ ମୋର, ନିରୀହ ମନ ମୋର, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି।
ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ନା ଆସରା। ସବୁ ମନେ ଛଳନାର, ସବୁ ମନେ ଛଳନାର ଭରିଛି ଅଳନ୍ଧୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, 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 ଦୁଃଖ ଦେଇଗଲା ଦରଦି ବନ୍ଧୁ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଭାଇ, ହେଇଛି ଆମ ଅପେକ୍ଷା ଯାତ୍ରା କଳିଙ୍ଗ କନ୍ୟାର ଟିମ୍। ଆମେ ଚେଷ୍ଟା କରିଛୁ କିଛି ଆଦାୟ କରି ଦେବା ପାଇଁ। ଯାହା ହେଇଛି ଦେଖନ୍ତୁ, ଆମ ଯାତ୍ରା କଳିଙ୍ଗ କନ୍ୟା ଟିମ୍ରେ ଆମେ କଲେକ୍ସନ୍ କରିଛୁ ଦର୍ଶକମାନଙ୍କ ଠାରୁ। ଯେତିକି ହେଲା ତା ଭାଗ୍ୟରେ ଯାହା ଅଛି, ଆମେ ଚେଷ୍ଟା କରିଛୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ। ଏ ଯାତ୍ରା କଳିଙ୍ଗ କନ୍ୟା ହେଲା, ଦେଖନ୍ତୁ, ତା ଭାଗ୍ୟରେ ଅଛି ସେତିକି ହେବ। ଆଉ ଭଗବାନଙ୍କୁ ଅନୁରୋଧ କରୁଛି, ପ୍ରଭୁ ଶୀଘ୍ର ଶୀଘ୍ର ତାକୁ ଠିକ୍ କରିଦିଅନ୍ତୁ। ଆମେ ତ କେବେ ହନୁମାନ ହେଇପାରିବାନି, କିନ୍ତୁ ଗୁଣ୍ଡୁଚି ମୂଷା ହେଇକି ଆମେ ଯାହା ଯେତିକି ସହଯୋଗ କରିବା ପାଇଁ ଆମେ ଚେଷ୍ଟା କରିଛୁ ଆଉ ଦର୍ଶକମାନଙ୍କଠୁ ଆମେ କଲେକ୍ସନ୍ କରିଛୁ। ମଞ୍ଜୁଶ୍ରୀ ଅପାକୁ ଭଗବାନ ଶୀଘ୍ର ଠିକ୍ କରିଦିଅନ୍ତୁ, ତା ପାଇଁ ହିଁ ଆମେ କଲେକ୍ସନ୍ କରୁଛୁ, ଦର୍ଶକମାନଙ୍କୁ କଲେକ୍ସନ୍ କରୁଛୁ। ଯାତ୍ରା କଳିଙ୍ଗ କନ୍ୟା ପରିବାର ତରଫରୁ ଆମେ 7000 ଟଙ୍କା କଲେକ୍ସନ୍ କରିଛୁ। ଆମେ ଯାହା ଦର୍ଶକ ଭଗବାନଙ୍କ ଯାହା ଦେଲେ 7000 ଟଙ୍କା ହେଇଛି ମଞ୍ଜୁ ଅପା ପାଇଁ। ତ ଏଇସବୁ ତା ପାଇଁ ଆମେ ଦେଇଛୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ମଞ୍ଜୁଶ୍ରୀ ଭଉଣୀଙ୍କ ପାଇଁ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଯେମିତି ଭଲ ହେଇ ପୁଣି ଆପଣଙ୍କ ସାମ୍ନାକୁ ଆସନ୍ତୁ ଆଉ ଏଇ ମଞ୍ଚ ଉପରେ ତାଙ୍କ ପରଫର୍ମାନ୍ସ ଜାରି ରଖନ୍ତୁ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ସେ ଭଉଣୀକୁ ଯଥେଷ୍ଟ କରୁଛି, ପ୍ରଭୁ ଭଲ କରିଦିଅନ୍ତୁ।
ଜଗନ୍ନାଥଙ୍କୁ ଏଥିରେ ପ୍ରାର୍ଥନା
ମ୍ୟାନେଜର ରଞ୍ଜନ କୁମାର, ସମସ୍ତଙ୍କୁ ନମସ୍କାର, ଭଲ ପାଇବା, ଲଭ୍ You one, ସମସ୍ତଙ୍କୁ ବାଏ ବାଏ, ଟାଟା।
ସେ ମଞ୍ଜୁଶ୍ରୀ ଭଉଣୀ ଭଲ ହେଇଯାଆନ୍ତୁ। କିଛି ତ ଆମେ କିଛି ଦେଇପାରିବୁନୁ, କିନ୍ତୁ ହେଲେ ଭିକ୍ଷା ମାଗିକି କିଛି ତାଙ୍କୁ ଦେବୁ। ସେଥିପାଇଁ ଆପଣ ତାକୁ ଭଲ କରିଦିଅନ୍ତୁ।
ପ୍ରଭୁ ଜଗନ୍ନାଥ, ଆପଣ ତାକୁ ସାହା।